ଆରେ, ସୋଫିଆ ମାଡାମ କହିଛନ୍ତି ମାନେ ରାହୁଲ ଗାନ୍ଧୀ ଶହୀଦ ହେଇଛନ୍ତି।
ତୁ ଜାଣୁନୁ।
ଇଏ ବାରିକେଟ ଫାରିକେଟ ବାଜିକି ତାଙ୍କର କୋଉଠି ଆପୁଡା ରାପୁଡା ହେଇଯାଇଥିବ ରେ। ଇରେ, ତାକୁ ଔଷଧ କଣ ଦଉଛ? ତାକୁ ଦିଅ ଆମ୍ପ୍ରୋ, ଆମ୍ପ୍ରୋ। ଆରେ, ସେ ବ୍ରିଟିଶ ରାଜ ଚଳେଇଥିଲେ ରେ, ଏବେ ସେ ଆନ୍ଦୋଳନକୁ ଓହ୍ଲେଇଛନ୍ତି। ତାଙ୍କୁ ବ୍ରିଟାନିଆ ଦିଅ ରେ, ବ୍ରିଟାନିଆ।
କ୍ଷୀର।
ବ୍ରିଟାନିଆ।
କଂଗ୍ରେସ।
କଣ ହେଲା?
ବ୍ରିଟାନିଆ।
ମଉସା କଣ ବିସ୍କୁଟ ବିକିଲାଣି।
ଏ ତାକୁ କଣ?
ମଉସା। ନମସ୍କାର।
କଣ ମଉସା?
ମଉସା।
ମଉସା, କହିଲ, ରାହୁଲ ଗାନ୍ଧୀ ଶହୀଦ ହେଇଛନ୍ତି କି ନାଇଁ କୁହନ୍ତୁ।
ହୁଁ? ଆଇଁ, ଇଏ ରାହୁଲ ଗାନ୍ଧୀ ଆ ଭିତରେ ଶହୀଦ ହେଇଗଲେଣି?
ହଁ।
ଆରେ, ତୁ ଗୋଟେ ପାଗଳଟା ନା କଣ? ତୁ କୁଆଡେ ଆଇଛୁ? ଇଏ କଣ?
ଇଏ କ୍ଷୀର।
କ୍ଷୀର? କ୍ଷୀର କାଇଁ ଆଣିଛୁ?
ଇଏ ରାହୁଲ ଗାନ୍ଧୀଙ୍କ ଉପରେ ଢାଳିବି।
ଆଉ ଏଇନା କହୁଥିଲୁ ଶହୀଦ ହେଇଗଲେ।
ଏ ସୋଫିଆ ମାଡାମ କେମିତି କହିଲେ ରାହୁଲ ଗାନ୍ଧୀ ଶହୀଦ ହେଇଛନ୍ତି?
ହେ।